ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନବମ ଅଧ୍ୟାୟ ପାଠ କରିବା, ଅଜଗର ଠାରୁ ପିଙ୍ଗଳା ବେଶ୍ୟା ପର୍ଯ୍ୟନ୍ତ ନବଗୁରୁଙ୍କ ଶିକ୍ଷା। ନବମେ ଗୁରୁ ଅଜଗର ଆଦିଙ୍କ ଶିକ୍ଷା ସମାଚାର। ଅବଧୂତ ଉବାଚ। ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ। ସକଳ ସ୍ଥାନେ ମୁହିଁ ଭ୍ରମେ, ମୁଁ ଥାଏ ଅଜଗର ଧର୍ମେ। ସ୍ୱର୍ଗ ନରକ ବେନି ପ୍ରାଣୀ, ମୁଁ ଏହା ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ, ସମେ ଦେଖଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ସନ୍ତୋଷେ କରଇ ଆହାର, ଏଣେ ବିଚାର ନାହିଁ ମୋର। ଅଳପ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। ସମ ମଣଇ ଦୁଃଖ ସୁଖ, ଅନ୍ତରେ ନୁହଇ ବିମୁଖ। ଦେହ ଇନ୍ଦ୍ରିୟ ବଳ ଥାଇ, ଉଦ୍ୟମ କିଛି ନ କରଇ। ଏ ଧର୍ମ ଅଜଗର ଚାହିଁ, ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର। କେ ଜାଣିପାରେ ମୋ ଅନ୍ତର, ଗଭୀର ଯେ ସନେ ସାଗର। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି। ସେ ଯେହ୍ନେ ମିଳନ୍ତେ ଜଳଧି, ତେଣେ ସେ ନୁହଇ ନା ବୁଦ୍ଧି। ଗ୍ରୀଷ୍ମେ ନୋହେ ହାନି ତାର, ସର୍ବଦା ସମ ସେହୁ ନୀର। ସେ ରୂପେ ଜାଣ ମୁହିଁ ମନେ, ହାନି ବୁଦ୍ଧି ଭାବ ନ ଘେନେ। ତେଣୁ ମୁଁ ନାରାୟଣ ପର, ନାହିଁ ବିଷୟ ଆଶା ମୋର। ଏହା ସମୁଦ୍ରୁ ଶିକ୍ଷା ପାଇ, ସାଧଇ ଶିଷ୍ୟ ଭାବ ବହି। ବିଷ୍ଣୁର ମାୟା ମୋହ କଳ୍ପ, କପଟେ ହୋଇ ସ୍ତ୍ରୀ ରୂପ। ଜଗମୋହିନୀ ଦେବ ମାୟା, ଘନେ ଯେ ସନେ ବିଦ୍ୟୁତ୍ ଛାୟା। ତା ରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ପତଙ୍ଗ। ସଂଯୋଗେ କରେ ପ୍ରାଣ ନାଶ, ଏଣୁ ନୋହିବ ତା ବିଶ୍ୱାସ। ପତଙ୍ଗ ତେହୁଁ ଏହା ଜାଣି, ଗୁରୁ ବଚନ ପରିମାଣି। ସ୍ତ୍ରୀ ସଙ୍ଗମ କରି ଦୂରେ, ନିଶ୍ଚିନ୍ତେ ଭ୍ରମଇ ସଂସାରେ। ଏବେ ହୋ ଶୁଣ ନୃପବର, ଗୁରୁ ମୋହର ମଧୁକର। ଅଳପ ଅଳ୍ପ ଗ୍ରାସ କରି, ଯାବତ ଦେହ ମାତ୍ର ଧରି। ଆହୁରି ତାର ଉପଦେଶ, ପାଇ ମୋ ମନ ହେଲା ତୋଷ। ସେ ସର୍ବ ପୁଷ୍ପେ ବସୁଥାଇ, କେବଳ ସାର ମାତ୍ର ଗ୍ରାହୀ। ମୁହିଁ ସକଳ ଗ୍ରନ୍ଥମାନ, ବିଚାର କରି ହାଦେ ପୁଣ। ଯେ ସର୍ବସାର ଆତ୍ମା ହିତେ, ସେ କଥା ଘେନୁ ଥାଏ ଚିତେ। ଯେବା ମିଳଇ ଭିକ୍ଷା ଅନ୍ନ, ରାତ୍ରରେ କରଇ ଭୋଜନ। ଗତ ଆଗତକୁ ନ ପାଞ୍ଚେ, ପ୍ରାଣୀ ଉଦର ପାତ୍ରେ ସଞ୍ଚେ। ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନେ ଯାର ଆଶ, ନିରତେ ସୁଖ ଦୁଃଖ ପ୍ରାସ। ନ କରି ସୁଖ ଭୋଗ ଦାନ, ଧନ ସଞ୍ଚୟ ରାତ୍ର ଦିନ। ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ। ଆନେ ହରଇ ତାର ମଧ୍ୟେ, ମଧୁ ସଞ୍ଚଇ ମାଛି ଯେହ୍ନେ। ନ ଦେଇ ନ ଖାଇ ସଞ୍ଚଇ, ତାହାର ମୁଖେ ଅଗ୍ନି ଦେଇ। ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ଗୁରୁ ମୋ ରାଜନ। କାଷ୍ଠ ପିତୁଳି ସ୍ତ୍ରୀ ରୂପେ, ଥୋଇବ ଯତିଙ୍କ ସମୀପେ। ଯତିଏ ତାର ରୂପ ଚାହିଁ, ଚରଣେ ଅଗ୍ରେ ଯେବେ ଛୁଇଁ। ଚରଣ ଅଗ୍ରେ ଯେବେ ଛୁଇଁ, ମନ ମନ୍ଥଇ ତାହାଙ୍କର। ଯେଣୁ ମନ୍ମଥ ସୁଖ ଘର। ଜଳପାଷାଣ ପ୍ରାୟେ ମଜ୍ଜେ, ଗଜବନ୍ଧନ ଯେହ୍ନେ ଗଜେ। ଏଣୁ କୁଞ୍ଜର ଭାବ ଜାଣି, ଗୁରୁ ବଚନ ପରିମାଣି। ସଙ୍ଗ ନ କରି ସ୍ତ୍ରୀ ମେଳେ, ଏଣୁ କାମିନୀ ସଙ୍ଗ ତେଜି।
ସଙ୍ଗ ନ କରି ସ୍ତିରୀ ମେଳେ ଏକା ଭ୍ରମଇ ମହୀତଳେ। ଏଣୁ କାମିନୀ ସଙ୍ଗ ତେଜି ଜ୍ଞାନେ ବୁଲଇ ଚକ୍ଷୁ ବୁଜି। ଶୁଣ ସୁଚିତ୍ତେ ନୃପବର ମଧୁହାରୀ ସେ ଗୁରୁ ମୋର। ମଧୁମକ୍ଷିକା ପୁଷ୍ପ ସାର ନେଇ ରଖଇ ନିଜ ଘର। ବିନା ଉଦ୍ୟମେ ମଧୁହାରୀ ଭୁଞ୍ଜଇ ବଳେ ତାହା ହରି। ଏରୂପେ ଗୃହୀ ଦୁଃଖ ପାଇ ଅନ୍ନ ବ୍ୟଞ୍ଜନ ରଖେ ନେଇ। ଅତିଥି ଆସି ଭୁଞ୍ଜେ ତାହା ଏମନ୍ତେ ମୋର ଗୁରୁ ମଧୁହା। ଯେ ଥିବ ବନଚର ମତେ ଚିତ୍ତ ନ ଦେବ ଗ୍ରାମ୍ୟ ଗୀତେ। ନିରତେ ଜ୍ଞାନେ ଥିବ ମନ ଯୋଗ ସଂଯୋଗେ ଅବଧାନ। ଲୁବଦ୍ଧ ଗୀତ ଶୁଣି କର୍ଣ୍ଣେ ଯେସନେ ମୃଗ ମରେ ବନେ। ଏଣୁ ନ ଶୁଣି ଗ୍ରାମ୍ୟ ଗୀତ ବୁଲଇ ଜ୍ଞାନେ ଦେଇ ଚିତ୍ତ। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟେ ବେଶ୍ୟାଗଣ ସଙ୍ଗେ। ଚିତ୍ତେ ତାହାଙ୍କ ଭାବ ଘେନି କାନନେ ଋଷ୍ୟଶୃଙ୍ଗ ମୁନି। ବନ୍ଦୀ ହୋଇଲେ କାମ ପାଶେ ଶ୍ରବଣ ଇନ୍ଦ୍ରିୟ ଲାଳସେ। ଏଣୁ ମୁଁ ମୃଗ ଗୁରୁ କରି ଭ୍ରମଇ ଆଶା ଦୂର କରି। ଜିହ୍ୱା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ। ମୃତ୍ୟୁ ଲଭଇ ଲୋଭେ ତେଣେ ମୀନ ବଡ଼ିଶୀ ଥୋପେ ଯେହ୍ନେ। ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ ହେଳେ ତ ଜିଣି ପାରେ ଜନ। ଏ ବୋଲ ବୁଝିଣ ଯେ ପ୍ରାଣୀ ଯେବେ ଜିହ୍ୱାକୁ କରେ ଜିଣି। ତେବେ ଜିଣଇ ଇନ୍ଦ୍ରିଗଣ ସେ ପ୍ରାଣୀ ନିଶ୍ଚେ ନାରାୟଣ। ଏଣୁ ସେ ମୀନ ଗୁରୁ ମୋର ଏବେ ହୋ ଶୃଣ ନୃପବର। ପୂର୍ବେ ଯେ ବିଦେହ ନଗରେ ପିଙ୍ଗଳା ବେଶ୍ୟା ଥିଲା ଘରେ। ତାହାର ଧର୍ମ ମୁଁ ଆଚରି ବୁଲଇ ଗୁରୁ ଶିକ୍ଷା କରି। ଶୃଣ ନୃପତି ସାବଧାନେ ପିଙ୍ଗଳା ବେଶ୍ୟା ଏକ ଦିନେ। ଧନୀ ପୁରୁଷ ସୁତ ମେଳେ ସଙ୍ଗତେ କଲା କାମ ଭୋଳେ। ସଲଜେ ଯାଇ ତାର ପାଶ ବୋଲଇ ମୋର ଗୃହେ ଆସ। ଅନ୍ୟ ପୁରୁଷେ କାର୍ଯ୍ୟ ନାହିଁ ତୋ ସଙ୍ଗେ ବିହରିବି ମୁହିଁ। ବହୁତ ଧନ ଦେବ ମୋତେ ଏମନ୍ତ ଭାଳି ଲୋଭ ଚିତ୍ତେ। ଧନେ ବ୍ୟାକୁଳ ତାର ଚିତ୍ତ ଏମନ୍ତେ ରବି ହେଲା ଅସ୍ତ। ସୁବେଶ କଲା ନିଜ ଦେହି ବସ୍ତ୍ର ଭୂଷଣ ଗନ୍ଧ ଦେଇ। ଅତି ସୁନ୍ଦର ତନୁ ବେଶେ ଦ୍ୱାରେ ବସିଲା ତାର ଆଶେ। ତିମିର ପ୍ରକାଶିଲା ନିଶି ତାହାର ଦ୍ୱାରେ ଲୋକେ ଆସି। ଅଳପ ଧନ ଦେଲେ ଆଣି ସମ୍ମତ ନ କଲା ତରୁଣୀ। ପଥେ ଯେ ଆତଯାତ ଜନେ ତାହାଙ୍କୁ ନିରେଖି ନୟନେ। ଘରୁ ବାହାରି ଦ୍ୱାରେ ମିଳି ପଥକୁ ଚାହଁଇ ନିରୋଳି। ପଥକୁ ଚାହଁଇ ନିରୋଳି। ପୁଣି ଶୁଣଇ ବାକ୍ୟ ଯେଣେ ଧନୀ ଅଇଲା ପ୍ରାୟ ମଣେ। ରଜନୀ ଦଶ ଦଣ୍ଡ ଗଲା ଏମନ୍ତେ ଚିନ୍ତଇ ପିଙ୍ଗଳା। ନିଶ୍ଚୟ ଧନବନ୍ତ କେହି ପ୍ରବେଶ ହେବ ମୋର ତହିଁ। ଏମନ୍ତେ ବସି ନିଜ ଦ୍ୱାରେ କ୍ଷଣ କ୍ଷଣକେ ପଶେ ଘରେ। ଏରୂପେ ଧନର ଉଚ୍ଚାଟେ ଉନ୍ନିଦ୍ରେ ବୁଲେ ଛଟପଟେ। ପୁଣି ଭାଳଇ ଦୁଃଖ ମନେ ଧନୀକ ନଇଲା କେଶନେ। ସଙ୍କେତ କଲା ମୋର ସଙ୍ଗେ ଧନେ ସୁରତି ସୁଖ ରଙ୍ଗେ। ଏବେ ସେ ନ ଅଇଲା କିମ୍ପାଇଁ କିବା କାରଣ ତାର ହୋଇ। ଏମନ୍ତେ ମନ ତାକୁ ଦେଇ ଭାଳଇ ନିଜ ଦ୍ୱାରେ ରହି। ଅନ୍ତରେ କରଇ ବିଚାର ପୁଣି ପଶଇ ନିଜ ଘର। ଘରେ ବାହାରେ ପୁଣ ପୁଣ ଅସ୍ଥିରେ କରଇ ଭ୍ରମଣ। ରଜନୀ ଅର୍ଦ୍ଧ ଭୋଗ ଗଲା ଧନୀକୁ ନ ଦେଖି ପିଙ୍ଗଳା। ସୁବେଶ ତନୁ ଥିଲା ସାଜି ନିରାଶେ ସର୍ବ ଗଲା ଭାଜି। ନିଶ୍ୱାସ ଛାଡ଼ଇ ଉଚ୍ଚରେ ଦୁଃଖେ ବସିଲା ନିଜ ଦ୍ୱାରେ। ଦେଖ ତାହାର ପୂର୍ବ ଭାଗ୍ୟ ଚିତ୍ତେ ଉପୁଜିଲା ବୈରାଗ୍ୟ। ତେଣୁ ସେ କଲା ମନ ସ୍ଥିର ଅନ୍ତରେ କରଇ ବିଚାର। ପିଙ୍ଗଳା ଉବାଚ। ଦେଖ ମୋହର ମୋହଜାଲ ଅଜ୍ଞାନେ ବଞ୍ଚିଲି ମୁଁ କାଳ। ସର୍ବନାଶିଲି ଧନ ଲୋଭେ ନାରୀ ସ୍ୱଭାବେ କାମ ଭାବେ। ଅସାଧୁ ପୁରୁଷଙ୍କ ମେଳେ କାନ୍ତର ଭାବେ କାମ ଭୋଳେ। ରମିଲି ଧନେ ଦେଇ ମନ ଧିକ ଏ ମୋହର ଜୀବନ।
ନିକଟେ ଅଛି ମୋର ଭର୍ତ୍ତା, ସର୍ବସମ୍ପଦ ସୁଖଦାତା। ଅନାଥ ନାଥ ଜନହିତା, ମୁକତି ଗତିର ବିଧାତା। ଯେ ନିତ୍ୟ ପୁରୁଷ ରତନ, ତାହାଙ୍କ ଦୂରେ ଥୋଇ ମନ। ରମିଲି କୁପୁରୁଷ ସଙ୍ଗେ, ଅଜ୍ଞାନ ମୋହ ରତି ରଙ୍ଗେ। ବୁଦ୍ଧି ମୋହର ଦୁଷ୍ଟ ଅତି, ବିପାକ ଫଳେ ହୀନ ଗତି। ବଞ୍ଚିଲି ତୁଚ୍ଛ ଜନ ମେଳେ, ପୂର୍ବ ପାତକ କର୍ମ ଫଳେ। ବୃଥା ତାପିତ ହେଲି ମୁହିଁ, ସ୍ତ୍ରୀ ଲମ୍ପଟେ ଭାବ ବହି। ଅର୍ଥ ତୃଷାରେ ଦୋଇ ଅର୍ଥ ତୃଷ୍ଣାରେ ହୋଇ ମତ୍ତ, ଏ ଦେହ କଲି ମୁଁ ବିଅର୍ଥ। ଅସ୍ଥି ପଞ୍ଜରା ଚାରି ପାଶେ, ଛାଉଣି ନଖ ରୋମ କେଶେ। ଶିରା ଶିକୁଳି ଗଣ୍ଠି ଯୋଖି, ଚର୍ମ ରୁଧିର ମାଂସ ଲେପି। ଏ କାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର। ଏହା ମଧ୍ୟରେ ମଳମୂତ୍ର ସମ୍ପୂର୍ଣ୍ଣ, କଫ ବାତ ପିତ୍ତ। ଦୁର୍ଗନ୍ଧ କୃମି ଲାଳ ନାଡ଼ି, ଅଶେଷ ରୋଗେ ଛନ୍ତି ବେଢ଼ି। ଏମନ୍ତ ଘରେ ମୋତେ ଥୋଇ, ଯେ ଗୁରୁ ଗଲା ଶିକ୍ଷା ଦେଇ। ସେ ଗୁରୁ ବାକ୍ୟ ନ ପ୍ରମାଣି, ଏ ଘରେ ମୁହିଁ ଦୋଚାରୁଣୀ। ବିଦେହ ନଗରରେ ଥାଇ, ମୋ ପରି ମୂଢ଼ କେହି ନାହିଁ। ଆତ୍ମାକୁ ଦିଅନ୍ତି ଯେ ହରି, ତା ତହୁଁ ଆନ ଇଚ୍ଛା କରି। ମୋ ପ୍ରାଣନାଥ ଅଛି ପାଖେ, ମୁହିଁ ନ ଦେଖଇ ପ୍ରତ୍ୟକ୍ଷେ। ସୁହୃଦ ସର୍ବ ଜୀବ ଆତ୍ମା, ନିର୍ଲେପ ନିର୍ଗୁଣ ମହାତ୍ମା। ପ୍ରିୟ ଆନନ୍ଦ ସୁଖଦାତା, ଘରେ ମୋ ଥାଉଁ ନିଜ ଭର୍ତ୍ତା। ତୁଚ୍ଛ ପୁରୁଷ ସଙ୍ଗେ ରମି, ମୁହିଁ ହୋଇଲି ପଥଶ୍ରମୀ। ନିଷ୍ଫଳ ମୋହର ଜୀବନ, ଅଜ୍ଞାନେ ଗଲା ଏତେ ଦିନ। ଏ ଦେହେ ବସେ ନାରାୟଣ, ସେ ହରି ଛାଡ଼ି ମୂଢ଼ପଣ। ଯେ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ, ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶ, ତାବତ ପିଣ୍ଡ ହୋଏ ନାଶ। ଯାବତ ଗୋବିନ୍ଦ ଚରଣ, ଏ ଜୀବନ ପଶେ ଶରଣ। ତାବତ ଆତ୍ମା ନୋହେ ସୁଖୀ, ନିରତେ ତାପତ୍ରୟେ ଦୁଃଖୀ। ଏମନ୍ତ ମନେ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଲଇ ଧନ୍ୟ ଆଜ ଦିନ, ମୋତେ ପ୍ରସନ୍ନ ଭଗବାନ। ଧନ୍ୟ ମୋହର ପିତା ମାତା, ଯେଣୁ ବୈରାଗ୍ୟ ଜ୍ଞାନ ଧନ୍ୟ ମୋହର ପିତା ମାତ, ଯେଣୁ ବୈରାଗ୍ୟ ଜ୍ଞାନ ଜାତ। କୃଷ୍ଣର ଅଭୟ ଚରଣ, ଆଜହୁଁ ପଶିଲି ଶରଣ। ସକଳ ଆଶା ଦୂର କରି, ଭାବେ ସେବିବି ନରହରି। ଏକାନ୍ତେ ଭ୍ରମି ବନୁ ବନ, ଭଜିବି ଅଭୟ ଚରଣ। ଜଳ ପବନ ମୋ ଆହାର, ସନ୍ତୋଷେ ରଖିବି ଶରୀର। ଜନ୍ତୁ ଏ ଭବକୂପେ ପଡ଼ି, କୃଷ୍ଣ ଭକତି ଦୂରେ ଏଡ଼ି। ଜନ୍ମି ବଞ୍ଚିତ ଏ ଶରୀରେ, ପଡ଼ନ୍ତି ଦୁଃଖ ମହାଘୋରେ। ହରଇ ବୁଦ୍ଧି ଆତ୍ମା ମନ, ଏ କାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ଗ୍ରାସେ ଭବକୂପେ। ଏହାଙ୍କୁ ପରିତ୍ରାଣ ଦାନ, ଗୋବିନ୍ଦ ବିନୁ ନାହିଁ ଆନ। ନିଷ୍କାମ ଜନ୍ମେ ଯା ଶରୀରେ, ଆତ୍ମାକୁ ଆପଣେ ଉଦ୍ଧରେ। ଅବଧୂତ ଉବାଚ। ଏମନ୍ତ ମନେ ମନେ ଚିନ୍ତି, ରଜନୀ ହୁଅନ୍ତେ ପାହାନ୍ତି। ନିଶ୍ଚଳ ଚିତ୍ତ ସମାଧାନେ, ପିଙ୍ଗଳା ଗଲା ଘୋର ବନେ। ପରମ ସୁଖ ବଇରାଗ, ଆଶା ପରମ ଦୁଃଖ ଯୋଗ। ଏଣୁ ସକଳ ଆଶା ତେଜି, ହରି ଚରଣ ଦୃଢ଼େ ଭଜି। ପିଙ୍ଗଳା ଭ୍ରମି ଘୋର ବନେ, ପଶିଲା ଶ୍ରୀ ହରି ଚରଣେ। ଏଣୁ ପିଙ୍ଗଳା ମୋର ଗୁରୁ, ଏଣୁ ପିଙ୍ଗଳା ଗୁରୁ ମୋର, ଶୁଣ ହେ ଯଦୁ ନୃପବର। ବୋଲଇ ବିପ୍ର ଜଗନ୍ନାଥ, ଯେତେ କହିଲେ ଅବଧୂତ। ଶ୍ରୀ ଏକାଦଶ ଭାଗବତେ ଗୀତେ କହିଲି ଜନହିତେ। ଅଳପ ହୀନ ବୁଦ୍ଧି ମୋର, ଏଣୁ ଅଜ୍ଞାନ ମୁଁ ପାମର। ନ ଜାଣେ ସମୁଦ୍ରର ଗତି, ହସ୍ତେ ମନ୍ଥଇ ମୂଢ଼ମତି। ସେବଇ ସୁଜନ ପୟର, ଏ ଦୋଷ କ୍ଷମା କର ମୋର। ସୁଜନେ ମୋର ପ୍ରାଣ ବନ୍ଧୁ, ଏଣୁ ତରିବି ଭବ ସିନ୍ଧୁ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଯଦୁରାଜାବଧୂତ ସମ୍ବାଦେ ପିଙ୍ଗଳ ଉପାଖ୍ୟାନଂ ନାମ ନବମୋ ଅଧ୍ୟାୟଃ।